ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗାଜର ହାଲୁଆର ରେସିପି ସେୟାର କରିବି। ଏମିତିରେ କି ଗାଜର ହାଲୁଆ ବନେଇବା ବହୁତ ହି ସହଜ, କିନ୍ତୁ ଗୋଟେ ଗୋଟେ ଗାଜରକୁ କରିକି ବନେଇବା ବହୁତ ହି ଝଞ୍ଝଟ। ତ ଗାଜରକୁ ବିନା କରିକି ଆଉ ବହୁତ ହି କମ୍ ସମୟରେ ଆପଣ କେମିତି ସୁପର ଟେଷ୍ଟି ଗାଜର ହାଲୁଆ ବନେଇ ପାରିବେ, ତ ତା'ର ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ହେଇଛି ନା ପୁରା ଦାନେଦାର, ରସିଲା, ପାଟିରେ ପକାଇବା ମାତ୍ରେ ମିଳିଯିବା ଭଳି ଗାଜର ହାଲୁଆ, ଏକଦମ ମାର୍କେଟ ଭଳି ଟେଷ୍ଟି, ଦାନେଦାର। ନା ଏହାକୁ କରିବାକୁ ପଡ଼ିବ ନା ଖୁଆ, ନା ଆମେ ମିଲ୍କ ମେଡ଼୍ ୟୁଜ୍ କରିବା, ତଥାପି ଇଏ ବନିବ ମାର୍କେଟ ଠୁ ବି ଟେଷ୍ଟି ଗାଜର ହାଲୁଆ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଗାଜର ହାଲୁଆ ବନେଇବା ପାଇଁ ମୁଖ୍ୟତଃ ଆମକୁ ଦରକାର ଗାଜର। ଏଠି ମୁଁ ଦୁଇ ପ୍ରକାର ଗାଜର ନେଇଛି। ତ କିଛି ଅରେଞ୍ଜର ଗାଜର ନେଇଛି ଆଉ ଅଧା ଆମର ରେଡ଼୍ ଯେଉଁ ଗାଜର ଆସେ, ରେଡ଼୍ ଗାଜର ନେଇଛି। ତ ଦେଖିବା ଆଜି ଦୁଇ ପ୍ରକାର ମିଶେଇକି କରିବା କେମିତି ଲାଗୁଛି। ତ ଆଗ ଆମେ କ'ଣ କରିବା ନା, ଗାଜରକୁ ଆମେ ସବୁବେଳେ କରିକି କରିଥାଉ, ତ ଆଜି ଆମେ ବିନା କରିକି ଗାଜର ହାଲୁଆ ତିଆରି କରିବା। ତ ତା ପାଇଁ ଆଗ ଆମେ କ'ଣ କରିବା ନା, ଉପରେ ଯେଉଁ ଚୋପାଟା ଅଛି ଗାଜର, ତ ତାକୁ ଆମେ ଆଗ ଛଡ଼େଇ ଦେବା। ଚୋପାଟା ଥିଲେ ଗାଜର ହାଲୁଆଟା ବେଶୀ ଟେଷ୍ଟ ଲାଗେନି। ତ ସବୁ ପ୍ରକାର ଆମେ ଏଇଭଳି ଛଡ଼େଇ ନେବା, ଆଉ ତା'ର ଯେଉଁ ଅଗ ପଟ ଆଉ ତା'ର ପଛ ପଟକୁ ଏମିତି ଗୋଟେ ଚାକୁ ସାହାଯ୍ୟରେ ବା ପନିକି ସାହାଯ୍ୟରେ ଆପଣ ଏହାକୁ କାଟିକି ଅଲଗା କରିଦେବେ। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗାଜରକୁ ଭଲସେ ଏମିତି ଛଡ଼େଇ ନେବା। ଗାଜର ହାଲୁଆ ପ୍ରାୟ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ, କିନ୍ତୁ ତା'ର ଗୋଟେ ମେନ୍ କାରଣ ହେଉଛି ତାକୁ କରିକି କରିବା। କରିକି କରିବା ପାଇଁ ଅଧିକ ସମୟ ବି ନେଇଥାଏ ଆଉ ଏହା ବହୁତ ହି ଝଞ୍ଝଟ ଲାଗିଥାଏ କାମ। ତ ଏଇ ପ୍ରକାର ଆମେ ସବୁତକ ଗାଜରକୁ କାଢ଼ି ନେଲେ। ଏବେ ଆମେ ଏହାକୁ କ'ଣ କରିବା ନା, ଗୋଟେ ଚାକୁ ସାହାଯ୍ୟରେ ବା ପନିକି ସାହାଯ୍ୟରେ ଆପଣ ଏହାକୁ ଛୋଟ ଛୋଟ ପିସ୍ରେ କାଟିଦେବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କାଟୁଛି, ଆପଣ ସେଇ ଟାଇପ୍ର ସେପ୍ ଦେବେ। ବେଶୀ ବଡ଼ ରଖିବେନି, ନହେଲେ ଗାଜରଟାକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ ନା, ତ ସେଇଟା ଅଧିକ ସମୟ ବସିବ। ଯେତେ ଛୋଟ ଛୋଟ ପିସ୍ କରିବେ, ଆପଣଙ୍କ ପାଇଁ ସେତେ ଇଜି ହେବ। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଗାଜରକୁ କାଟି ନେବା। ଏଠି ଆମର ସବୁ ଗାଜର ପ୍ରାୟତଃ କାଟି ହେଇଗଲାଣି, ଦେଖିପାରୁଥିବେ। ଏବେ ନେବା ଏକ ମିକ୍ସଚର୍ ଜାର୍ ଆଉ ସେଥିରେ ଅଳ୍ପ ଅଳ୍ପ ଗାଜର ଦେଇ ଏହାକୁ କରିବା। ଯେମିତି କରିଲା ବେଳେ ଯେଉଁ ସେପ୍ ରହେ, ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ମଧ୍ୟ ଆମକୁ ସେଇ ସେପ୍ ହିଁ ରଖିବାର ଅଛି। ବେଶୀ ଗ୍ରାଇଣ୍ଡିଙ୍ଗ କଲେ ସେ କାଦୁଆ ଟାଇପ୍ର ହେଇଯିବ, ଯେଉଁଟାକି ଗାଜର ହାଲୁଆରେ ଭଲ ଟେଷ୍ଟ ଆଣିବ। ତ ଏଇ କଥାଟାକୁ ଆପଣ ଧ୍ୟାନରେ ରଖିକି ହିଁ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଅଧିକ କରିବେନି, ଜଷ୍ଟ ଯେମିତି କରିଲେ ଆମର ସେପ୍ ଆସେ, ସେଇ ପ୍ରକାର ସେପ୍ ଆମର ଏଠି ରହିବ। ଦେଖନ୍ତୁ, ମୋ ସେପ୍ ପୁରା ସେଇ ଟାଇପ୍ର ଅଛି ଯେଉଁଟା ଆମର ଗାଜର କରିବାରେ ଥାଏ। ମୁଁ ଆପଣଙ୍କୁ କାଢ଼ିକି ବି ଦେଖାଉଛି। ଠିକ୍ ଏଇ ପ୍ରକାର ସେପ୍ କଲେ ଗାଜର ହାଲୁଆଟା ବହୁତ ହି ଶୀଘ୍ର ବନିବ ଆଉ ଏହା ଦେଖିବାକୁ ବି ବହୁତ ହି ସୁନ୍ଦର ଲାଗିବ। ତ ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ ସବୁ ଗାଜରକୁ ଏମିତି କରିନେବା। ତ ଏବେ ଦେଖନ୍ତୁ, ଆମେ ସବୁ ଗାଜରକୁ କରି ଆଣିଛେ ଆଉ ତା'ର ସେପ୍ ଦେଖନ୍ତୁ, ପୁରା କୁରକୁରା ଭଳିଆ ହେଇଛି। ଯେମିତିକି ଆମେ କରିକି ଆଣିଛୁ, ସେଇ ଟାଇପ୍ର ଗାଜର ଆମର ହେଇଛି। ତ ଚାଲନ୍ତୁ, ଏବେ ଚୁଟକିରେ ଆମେ ଆରମ୍ଭ କରିବା ଆମର ଗାଜର ହାଲୁଆ। ଏପଟେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗ୍ୟାସ୍ ଉପରେ ଦେବା ଏକ କଡ଼େଇ। କଡ଼େଇ ଆମର ହାଲକା ତାତି ଆସିଲେ ଆମେ ସେଥିରେ ଦେବା ଗୁଆ ଘିଅ। ଘିଅ ଆମର ଏଠି 2 ଚାମଚ ମୁଁ ଦେଇଛି। ତ ଏଠି ଆମେ ଗାଜରକୁ ଏବେ କ'ଣ କରିବା? ତ ଘିଅ ଉପରେ ସବୁ ଗାଜରକୁ ଆମେ ଦେଇଦେବା ଆଉ ଘିଅ ସହ ଗାଜରକୁ ଭଲ ଭାବେ ମିଶାଇବା, ଯେମିତିକି ଘିଅ ସହ ଗାଜର ବଢ଼ିଆ କି ଭାଜି ହେଇଯିବ। ମିନିମମ୍ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଗାଜରକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ନେବା। ମଝିରେ ମଝିରେ ଏହାକୁ ଚଲେଇ ନେଉଥିବା, ନହେଲେ ତଳ ଆଡ଼ୁ ଗାଜର ଆମର ଲାଗିଯିବ ଆଉ ଉପର ପଟ ଆମର କଞ୍ଚାଳିଆ ରହିଯିବ। ତ ସେଇ ଜିନିଷକୁ ଆପଣ ଧ୍ୟାନରେ ରଖିବେ। ଯେତେବେଳେ ଆମର ଗାଜର ଭାଜି ହେଇଯିବ ନା, ଦେଖିବେ ଗାଜରର କଲର୍ଟା ହାଲକା ହେଇଆସିବ ଆଉ ଗାଜରଟା ଟିକେ ଫିକା ଦେଖାଯିବ। ତ ଆମର ଦେଖୁଥିବେ ଗାଜର କେତେ ଫିକା ଦେଖାଯାଉଛି ଆଉ ତା ସହିତ ଗାଜରର ଏମାଉଣ୍ଟଟା ବି କେତେ କମିଯାଇଛି। ଯେତେବେଳେ 6-7 ମିନିଟ୍ ଆପଣ ଗାଜରକୁ ଭାଜିବେ, ଦେଖିବେ ଗାଜରରୁ ଗୋଟେ ବଢ଼ିଆ ସ୍ମେଲ୍ ବାହାରିବ। ତ ସେତେବେଳେ ଜାଣିବେ ଆପଣଙ୍କର ଗାଜର ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ତାପରେ ଆପଣ ଆଡ଼୍ କରିବେ କ୍ଷୀର। ତ ଏଠି ମୁଁ 1 କିଲୋ ଗାଜର ପାଇଁ 500 ଏମ୍ଏଲ୍ର କ୍ଷୀର ନେଇଥିଲି। ତ ସେ 500 ଏମ୍ଏଲ୍କୁ ମୁଁ ପୁରା ଫୁଟେଇ ଫୁଟେଇ ହାଫ୍ କରିଦେଇଥିଲି, ମିନିମମ୍ ଅଢ଼େଇ ପାଖାପାଖି। ତ 2.5 ଏମ୍ଏଲ୍ର ମୁଁ ଏଠି କ୍ଷୀର ଆଡ଼୍ କଲି। ଏଇଟା ପ୍ୟାକେଟ୍ କ୍ଷୀର ଥିଲା ଯେହେତୁ, ତ ଏଇଟା ବହୁତ ମୋଟା ଥିଲା, ତ ଆପଣ ସେଇ ହିସାବରେ କ୍ଷୀର ଆଡ଼୍ କରିବେ। ଗାଜର ତ ଭାଜିଲା ବେଳେ ଆମର ଏଇଠି ହାଫ୍ କୁକ୍ ହେଇଯାଇଥିଲା, ହାଫ୍ ସିଝି ଯାଇଥିଲା। ତ ଆମକୁ ଆଉ ହାଫ୍ ସିଝେଇବାର ଅଛି ଏଇ କ୍ଷୀରରେ। ତ ସେଥିଲାଗି ମୁଁ ଏଠି ଅଧିକ କ୍ଷୀର ଦେଇନି, ବହୁତ ହି କମ୍ କ୍ଷୀର ଦେଇ ମୁଁ କଲି।
ଏଠି ଆମେ କୌଣସି ଖୁଆ ବା ମିଲ୍କ ମେଡ଼୍ ୟୁଜ୍ କରିବାନି, ବାସ୍ ଗୋଟେ ଜିନିଷ ୟୁଜ୍ କରିବା, ତା ହେଉଛି କ୍ଷୀରର ସର। କ୍ଷୀର ଫୁଟାଇଲା ବେଳେ ଯେଉଁ ସର ଉପରେ ବସି ଯାଇଥାଏ, ତ ସେଇ ସରକୁ ଆପଣ କଲେକ୍ଟ କରିବେ। ଆଉ ଯେତେବେଳେ ଆମର ଗାଜର ହାଲୁଆ ଯେଉଁ ବନେଇବାର ଥିବ, ତ ଯଦି ଆପଣଙ୍କ ପାଖେ ମିଲ୍କ ମେଡ଼୍ ନାହିଁ ବା କିଛି ଖୁଆ ଆପଣ ୟୁଜ୍ କରିବା ପାଇଁ ଚାହାନ୍ତିନି, ତ ସେଇ ସରକୁ ଆପଣ ୟୁଜ୍ କରିବେ। ଦେଖିବେ, ପୁରା ପୁରୀ ଗୋଟେ ନୂଆ ଟେଷ୍ଟ ଆପଣ ଗାଜର ହାଲୁଆରେ ପାଇବେ। ତ ଏବେ ଏଇ ସବୁତକକୁ ଭଲସେ ମିଶାଇ ଦେବା ଆଉ କଭର୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଏବେ 5ରୁ 6 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଘୋଡ଼ଣୀ ଖୋଲି ଏହାକୁ ଭଲସେ ମିଶାଇ ଦେଉଥିବା, ନହେଲେ ଲାଗିଯିବାର ସମ୍ଭାବନା ଥାଏ। ତ ଆମେ ଏବେ ସବୁତକକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଆମର କ୍ଷୀର ବି ଟାଣି ନେଇଛି ଗାଜର। ଏବେ ଆମେ ଏଥିରେ ଆଡ଼୍ କରିବା ଚିନି। ଆପଣମାନେ କେତେ ମିଠା ଖାଆନ୍ତି, ସେଇ ହିସାବରେ ଅନୁମାନ କରି ଆପଣ ଚିନି ଆଡ଼୍ କରିବେ। ତ ଏଠି ମୁଁ ଚିନି ଦେଇ ସାରିବା ପରେ ଏହାକୁ ଭଲସେ ମିଶାଇ ଦେବା। ଚିନି ଆମର ଟିକେ ପାଣି ଛାଡ଼େ, ଯେହେତୁ ଆମର ଗାଜର ହାଲୁଆଟା ଏବେ ଟିକେ ପାଣିଚିଆ ହେଇଯିବ। ତ ତାକୁ ମଧ୍ୟ ଆମେ ଶୁଖେଇବା ପାଇଁ ଆଉ କିଛି ମିନିଟ୍, ତ 6ରୁ 7 ମିନିଟ୍ ମିନିମମ୍ ଆମେ ଏହାକୁ କୁକ୍ କରିବା। ବଢ଼ିଆ ବାସ୍ନା ପାଇଁ ମୁଁ ଏଠି ତିନୋଟି ଗୁଜୁରାତିକୁ ଭଲସେ ଛେଚିକି ନେଇଥିଲି, ତାକୁ ଏବେ ଦେଇଦେବା ଆଉ ଏଇ ସବୁତକକୁ ଭଲସେ ମିଶାଇ ନେବା। ଏଠି ଆମର 5ରୁ 6 ମିନିଟ୍ ହେଇଗଲାଣି ଆଉ ଗାଜର ବି ଆମର ବଢ଼ିଆ ଭାବରେ ଶୁଖିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଡ୍ରାଇ ଫ୍ରୁଟ୍। ଆପଣ ଆପଣଙ୍କ ହିସାବରେ କିଛି ବି ଡ୍ରାଇ ଫ୍ରୁଟ୍ ଏଠି ଦେଇପାରିବେ। ମୁଁ ଏଠି କାଜୁକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଥିଲି ଆଉ କିସମିସ୍ ବି କିଛି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାକୁ ଦେଇଦେବା ଆଉ ଭଲସେ ମିଶାଇ ନେବା। ବନିଗଲା ଆମର ଏଠି ସୁପର ଟେଷ୍ଟି ଡେଲିସିୟସ୍ ଗାଜର ହାଲୁଆ। ବହୁତ ହି କମ୍ ସମୟରେ ଆଉ ବହୁତ ହି ଇଜି ପ୍ରୋସେସ୍ରେ ଆପଣଙ୍କର ଗାଜର ହାଲୁଆ ଏଠି ବନିକି ରେଡ଼ି ହେଇଗଲା। ତ ଲାଷ୍ଟରେ ଆମେ ଏଠି ଆଡ଼୍ କରିବା ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଗାଜର ହାଲୁଆର ଟେଷ୍ଟ ପୁରା ଜବରଦସ୍ତ ରହିବ, ବାସ୍ନା ପୁରା ସୁପର। ଆପଣ ଥରେ ଏଇ ପ୍ରୋସେସ୍ରେ ଘରେ କରନ୍ତୁ ଆଉ ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଘର ଲୋକ ଆପଣଙ୍କର ବହୁତ ପ୍ରଶଂସା କରିବେ। ବନିଗଲା ନା ଗାଜର ହାଲୁଆ ପୁରା ଚୁଟକିରେ? ଯଦି ଆପଣଙ୍କ ପାଖେ ବେଶୀ ସମୟ ନାହିଁ, ବହୁତ ହି କମ୍ ସମୟରେ ଆପଣ ଗାଜର ହାଲୁଆ ବନାଇବା ପାଇଁ ଚାହାନ୍ତି, ତ ଏହି ପ୍ରୋସେସଟା ଆପଣ କରନ୍ତୁ। ଦେଖିବେ, ମିନିମମ୍ 15ରୁ 20 ମିନିଟ୍ ଲାଗିବ ଗାଜର ହାଲୁଆ ବନାଇବା ପାଇଁ ଆଉ ଗାଜର ହାଲୁଆ ବି ସୁପର ଟେଷ୍ଟି ବନିବ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସାଗରିକା ଟିପ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।